ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଗୋଦାମରେ ଦେଖା ଦେଇଥିବା ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଥିବା ଗୋଦାମଟି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ଚନ୍ଦନପୁରଠାରେ ଥିବା ବେଳେ ସୃଷ୍ଟି ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଗ୍ନିକାଣ୍ଡର ଭୟାବହତା ଅତି ଭୟଙ୍କର ଥିଲା ଯେ ଏହା ଆକାଶରେ କୃତ୍ରିମ ମେଘର ଭ୍ରମ ସୃଷ୍ଟି କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଚାରୋଟି ଦମକଳ ବୁଧବାର ଦିନ 2ଟା 30 ମିନିଟରୁ ନିୟୋଜିତ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ନାହିଁ। ଏହି ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ଥିବା 100ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ହୋଇଯାଇଛି। ତେବେ ଏହି ଗୋଦାମଟି କାହାର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଓ ଏହାର ପରିସରରେ କ୍ରସର ଯନ୍ତ୍ରାଂଶ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବାସ୍ତବତାକୁ ନେଇ ବିଚାରକୁ ନେଲେ ଗୋଦାମ ମାଲିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବାର ଆବଶ୍ୟକତା ରହିଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ କରାଯାଇଥିବା ଗୋଦାମ ନିର୍ମାଣ ନିମନ୍ତେ ପ୍ରଶାସନିକ ଅନୁମତିର ଆବଶ୍ୟକତା ଥିଲା କି? ଯଦି ଥିଲା, ତେବେ ଅନୁମତି କାହାଠାରୁ ହାସଲ କରିବା ସହିତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରିବା ସହିତ ପାଳନ କରିଥିଲେ କି ଗୋଦାମ ମାଲିକ? ସେପରି ଗୋଦାମ ମାଲିକ କିଏ ଏବେ ସ୍ପଷ୍ଟ ହୋଇପାରୁନଥିବାରୁ ସମ୍ପୃକ୍ତ ପ୍ଲଟର ମାଲିକ ଚିହ୍ନଟ ହେଲେ ଗୋଦାମ ମାଲିକ ଆପଣା ଛାଏ ଚିହ୍ନଟ କରିବା ସମ୍ଭବ ହୋଇପାରିବ। ତା ସହିତ ଗୋଦାମ ଦାୟିତ୍ୱହୀନ ମାଲିକ ଚିହ୍ନଟ କରିବାରେ ବିଳମ୍ବ ସାଧାରଣ ଲୋକଙ୍କୁ ବିସ୍ମିତ କରୁଥିବା ବେଳେ ପ୍ରଶାସନର ଆନ୍ତରିକତାର ଅଭାବ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ ସଗୁନ ପ୍ୟାଲେସ୍ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ ନେଇ ଆସିଛି ଭେରାଇଟି ସାମଗ୍ରୀ। ସଗୁନ ପ୍ୟାଲେସରେ ଆପଣ ଆପଣଙ୍କର ମନ ପସନ୍ଦର ଘରକରଣା ଜିନିଷ, ଚୁଡ଼ି, ଏମିତି।